ବଲାଙ୍ଗୀର ଜିଲ୍ଲାରେ ପୋଲିସ ଉପରେ ପୁଣି ଉଠିଛି ଗୁରୁତର ଅଭିଯୋଗ। ଅଭିଯୋଗ ହେଉଛି, ଅମାନୁଷିକ ଭାବରେ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଥିବା ପୋଲିସକୁ ଏପର୍ଯ୍ୟନ୍ତ ସୁରକ୍ଷା ଦେଉଛନ୍ତି ଜିଲ୍ଲା ପୋଲିସ ପ୍ରଶାସନ। ଘଟଣାଟି ଘଟିଛି ଖପ୍ରାଖୋଲ ଥାନା ଅଧୀନ ଘୁଞ୍ଚାପଲ୍ଲୀ ଗାଁରେ। ସୂଚନା ଅନୁଯାୟୀ, ଘୁଞ୍ଚାପାଲି ଗାଁର ଲକ୍ଷ୍ୟ ସିଂ କୁମ୍ଭାରଙ୍କ ପାରିବାରିକ କଳହ ଘଟଣାକୁ ଆଧାର କରି ଖପ୍ରାଖୋଲ ଥାନାର କାର୍ଯ୍ୟରତ ପୋଲିସ ରବୀନ୍ଦ୍ର କୁମ୍ଭାର ତାଙ୍କୁ 2025 ଜୁଲାଇ 5 ତାରିଖରେ ଥାନାକୁ ନେଇ ଅତି ଅମାନୁଷିକ ଭାବରେ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଲକ୍ଷ୍ୟ ସିଂଙ୍କ ବେକରେ କପଡ଼ା ବାନ୍ଧି ଲାଠିରେ ପିଟିବା ସହ ବୁଟ୍ରେ ତାଙ୍କୁ ଲାତ ମାରିଥିଲେ। ଏହି ଅମାନୁଷିକ ମାଡ଼ରେ ଗୁରୁତର ଆହତ ହୋଇ ଲକ୍ଷ୍ୟ ସିଂ କୁମ୍ଭାର 2025 ଜୁଲାଇ 6ରେ ଭୀମଭୋଇ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ଏହାପରେ ଘଟଣାକୁ ନେଇ ସେ ଜୁଲାଇ 7 ତାରିଖରେ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଆଜିକୁ ପ୍ରାୟ 8 ମାସ ବିତିଯାଇଥିଲେ ସତ୍ତ୍ୱେ ମଧ୍ୟ ଦୋଷୀ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ହୋଇନାହିଁ। କଳହ ଘଟଣାର ସମାଧାନ ମଧ୍ୟ ଏପର୍ଯ୍ୟନ୍ତ କରାଯାଇନାହିଁ। ତେବେ ଏହି ଘଟଣାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି ଯେ ଯଦି ପୋଲିସ ନିଜେ ଆଇନକୁ ହାତରେ ନେବେ, ତେବେ ସାଧାରଣ ଲୋକ ନ୍ୟାୟ ପାଇଁ କାହା ପାଖକୁ ଯିବେ? ଜିଲ୍ଲାରେ ପୋଲିସ ପ୍ରଶାସନର କାର୍ଯ୍ୟପ୍ରଣାଳୀ ଓ ଶାସନ ବ୍ୟବସ୍ଥା ଉପରେ ଏବେ ଗୁରୁତର ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଛି। ସାଧାରଣ ଲୋକ ଏବେ ଦୋଷୀଙ୍କ ବିରୁଦ୍ଧରେ ଶୀଘ୍ର କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଲଖା ସିଂ କୁମାର, ଘୁଚାପାଲି। ଏଇଟା ମୋର୍ କେସ୍ କଲେ ଆଜ୍ଞା, ମୋର୍ ତିରି କେସ୍ କଲେ। ବାର ବାର ତାଙ୍କର ଗାଁକେ ଭାଗୁଥିଲେ ଆଜ୍ଞା, ସେଥିର୍ଲାଗି ମୁଇଁ ମନା କନି କି କାହିଁକି ମୋର୍ ଛୁଆ ପିଲାକେ ସବୁବେଲେ ନଉଛୁ, ମୁଇଁ ପାଠ ସାଠ ପଢ଼ାବାର୍ ଲାଗି ବନ୍ଦ ହେଇଯାଇଛେ ବୋଲିକରି ମୁଁ ବାର ବାର ତାହାକୁ ମନା କନି। ସେନୁ ତୁଇ ଯେନ୍ କଥା ହେଲେ ତୁଇ ଫାଇନାଲ୍ କରି କରି ତୋତେ ରଖ୍ମି, ନି ହେଲେ ନାଇଁ ରଖାଁ ବୋଇଲେ। ସେନୁ ଆଜ୍ଞା ଆସିଲେ ଆରୁ ମୋତେ ଯାଇକରି ଖପ୍ରାଖୋଲ ଥାନା ତାର୍ ମା ବୁଆ, ତାର୍ ଭାଇ ବୋନ୍, ତାର୍ ଜି ଯଖନ ସବ୍ ଆସିଲେ ଆରୁ ମୋତେ ନେଇକରି ଖପ୍ରାଖୋଲ ଥାନାରେ କେସ୍ କଲେ। ଯେନ୍ ଦିନ କେସ୍ କଲେ ସେଦିନ ମୋର୍ ଛୁଆକେ ବେନକେରାକେ ନେଇ ଛାଡ଼ୁଥିନି ଆରୁ ମୁଡ଼ର ଚୁନିକେ ଧରିକିରି ଉଠେଇକରି ନେଇଗଲେ। ଆର୍ ଭିତରେ ଆଜ୍ଞା ପିଟି ଆଣିଲେ ଆଜ୍ଞା, ଲାତ ଲାତ ମାରେ ଆରୁ ଆଜ୍ଞା କେଚାଡ଼ି ଦେଲେ ଆଜ୍ଞା, କେଚାଡ଼ି ଦେଲେ ବିଲକୁଲ ମୋତେ ଯେ ଆଜ୍ଞା ଗୁଲଗୁଲା କରି ମୋତେ ପିଟି ଆଣିଲେ ଆଜ୍ଞା, ପୁରା ବାଡ଼ିକେ ବାଡ଼ି, ବାଡ଼ିକେ ବାଡ଼ି। ତେଣୁ ମୋର୍ ଛୁଆ ସହି ନି ପାରଲା ଆରୁ ଆଜ୍ଞା ମୋର୍ ଝି ଯାଇଥିଲା, କାହିଁକି ପିଟୁଛ ବୋଲିକିରି ଯେ ମୋର୍ ଝିକେ ହେପକା ଦେପକା ମାରିକିରି ଘୋଡ଼େ ଦେଲେ ଆଜ୍ଞା ଫଟାକେ।
କେତେ ବର୍ଷ ତମର ଝି?
ଏଇଟା ମେଟ୍ରିକ୍ ପଢ଼ୁଛି ଆଜ୍ଞା।
ହଁ, ତାକେ ବି ପିଟାମରା କଲେ?
ଧମକେଇକିରି ଖେଦି ଦେଲେ ଆଜ୍ଞା।
ହଁ, ବୋଲେ ଏବେ ତୁମେ ଏସ୍ପି ଅଫିସ୍ କାଣା ଚାହୁଁଛ?
ଏଇଟା ଫେର୍ ଜଣାମି ଆଜ୍ଞା। ପାରେ କରିଥିନି, ଅଫିସ୍ କେ ଜଣେଇଥିନି ଆଜ୍ଞା। ସେନୁ ସେଟା ପୋଲିସ ଆସିଲା ଆରୁ ମନୁ ସାଧା କାଗଜରେ ଟିପଚିନ୍ ନେଇକରି ସେ କେସ୍ ଟିକେ କାଣା କରିଛେ ଯେ ଫେର୍ ପାରେ ଏଇଟା ଏସ୍ପି ଅଫିସ୍କେ ଯାଇଛେଁ ଜଣାବାର୍ ଲାଗି ଆଜ୍ଞା। ଯେନ୍ ପୋଲିସ ମୋତେ ପିଟିଛେ ଆଜ୍ଞା, ସେ ପୋଲିସକେ ଦଣ୍ଡ ଦରକାର ଆଜ୍ଞା, ମୋତେ ପିଟିଛେ ଯେନ୍ ପୋଲିସ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।